ଆଜି ପାରାଦୀପରେ ଗତ ରାତିଠାରୁ, ଆଜି ନୁହେଁ, ଗତ ରାତିଠାରୁ ଏ ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ରାସ୍ତାଘାଟରେ ଭିଜିବିଲିଟି ମଧ୍ୟ କମିଯାଇଛି। ପାଖାପାଖି 100 ନୁହେଁ, ସ୍ଥଳେ ସ୍ଥଳେ 50 କିମ୍ବା 30 ମିଟର ଦେଖିବା ମଧ୍ୟ ସମ୍ଭବ ହେଉନି। ମୁଁ ଅଛି ବର୍ତ୍ତମାନ ପାରାଦୀପର 18 ବାଙ୍କି ସେତୁ ଉପରେ ଅଛି। ଆପଣ ଦେଖିପାରୁଥିବେ ଚିତ୍ର, କୁହୁଡ଼ିର କେମିତି ଆସ୍ତରଣ ରହିଛି। ରାସ୍ତାରେ ଯେଉଁ ଗାଡ଼ି ମଟର ଯିବା ଆସିବା କରୁଛି, ସେଗୁଡ଼ାକ ଲାଇଟ୍ ଦେଇ ଯିବା ଆସିବା କରୁଛନ୍ତି। ଏବଂ ଦେଖେଇବି, ନିକଟରେ ରହିଛି ରେଲୱେ ଟ୍ରାକ୍ ରହିଛି ଏବଂ ରେଳଗାଡ଼ି ମଧ୍ୟ ରହିଛି, କିନ୍ତୁ ସେସବୁ ଭିଜିବୁଲ ହେଉନାହିଁ। କାରଣ ସବୁଠୁ ଚିନ୍ତାର ବିଷୟ ହେଉଛି, ପାରାଦୀପରେ ଯେତିକି ରାସ୍ତାଘାଟ, 5 ନମ୍ବର ଜାତୀୟ ରାଜପଥ ଅଛି ଏବଂ ପଣ୍ୟବାହୀ ଟ୍ରକ୍ ଗୁଡ଼ିକ ଚଳାଚଳ ହେଉଥାନ୍ତି। ଏବଂ ବିଭିନ୍ନ ସମୟରେ, ଯଦିଓ ଆଜି ସଣ୍ଡେ ଅଛି, ସ୍କୁଲ ପିଲାଙ୍କର ଯାତାୟାତର ସମ୍ଭାବନା ନାହିଁ ଏକରକମ, କିନ୍ତୁ କହିବାକୁ ଗଲେ ଯେଉଁ ରହିଛନ୍ତି ଶ୍ରମିକ ହୁଅନ୍ତୁ, ଶିଳ୍ପ କାରଖାନାକୁ ଯିବା ଲୋକମାନେ ହୁଅନ୍ତୁ, ସେମାନେ ନିଶ୍ଚିତ ଭାବେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ସବୁଠୁ ଚିନ୍ତାର ବିଷୟ ହେଉଛି, ଯେହେତୁ ଏଠି ମାଲବାହୀ ବା ପଣ୍ୟବାହୀ ଭାରୀ ଯାନ ଚଳାଚଳ ଅଛି, ତେଣୁ ନିଶ୍ଚିତ ଭାବରେ ଦୁର୍ଘଟଣାର ଆଶଙ୍କା ମଧ୍ୟ ବା ସମ୍ଭାବନା ମଧ୍ୟ ରହିଛି। ଅନ୍ୟପଟେ ଯଦି କହିବା, ସମୁଦ୍ରରେ କୁହୁଡ଼ିର ଆସ୍ତରଣ ଅତ୍ୟଧିକ ରହିଛି। ତେଣୁ ସେଠି ଯେଉଁ ମାଛଧରା ବୋଟ୍ ଚଳାଚଳ ଅଛି, ମାଛଧରା ବନ୍ଦର ଅଛି ପାରାଦୀପରେ, ଏବଂ ସମୁଦ୍ରକୁ ସେମାନେ ମୁହାଣ ଦେଇ ଯିବା ଆସିବା ହେଇଥାନ୍ତି, ତ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ମଧ୍ୟ ବିଶେଷ ଭାବେ ଚିନ୍ତାଜନକ ବିଷୟ ହୋଇଛି, କାରଣ ବୋଟ୍ ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ରହିଛି। କହି ରଖିବାକୁ ଚାହିଁବି, କିଛି ବର୍ଷ ତଳେ ଯେଉଁ ବ୍ଲାକ୍ ରୋଜ୍ ବୁଡ଼ିଛି ଜାହାଜ, ନିଶ୍ଚିତ ଭାବରେ କହିବା ଏ ଜାହାଜ ଯେହେତୁ ବର୍ତ୍ତମାନ ପାଣି ଭିତରେ ବୁଡ଼ିକି ରହିଛି, ସେ ଦେଇ ବର୍ତ୍ତମାନ ଯିବା ଆସିବାରେ ଟ୍ରଲର ଗୁଡ଼ିକ ଅସୁବିଧାର ସମ୍ଭାବନା ସମ୍ମୁଖୀନ ହୁଅନ୍ତି।